ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାଣ୍ଟିବେ 51,000 ନିଯୁକ୍ତି ପତ୍ର। ତେବେ ଆଜିର ଅଷ୍ଟମ ପର୍ଯ୍ୟାୟ ରୋଜଗାର ମେଳା ଦେଶର 45ଟି ସ୍ଥାନରେ ଅନୁଷ୍ଠିତ ହେବ। ଏହି ରୋଜଗାର ମେଳାରେ ମୋଟ 51,106 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ ବୋଲି ସରକାରୀ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍କେଲା ଭୁବନେଶ୍ୱର ମଧ୍ୟରେ ଉଡ଼ିବ ବିମାନ। ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଓଡ଼ିଶା ଆଉ ଏକ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି। ଫଳରେ ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାବାସୀ ବିମାନରେ ବସିବାର ସୁଯୋଗ ପାଇବେ। ଜିଲ୍ଲାର ଉତ୍କେଲା ବିମାନ ବନ୍ଦରରୁ ଆସନ୍ତା 31 ତାରିଖରୁ ବିମାନ ଚଳାଚଳ ଆରମ୍ଭ ହେବ। ଏଥିପାଇଁ ବିଧିବଦ୍ଧ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ମାସ 7 ତାରିଖରେ DGCA ପକ୍ଷରୁ ଉତ୍କେଲା ବିମାନ ବନ୍ଦରକୁ 2B licence ପ୍ରଦାନ କରାଯାଇଛି। ପ୍ରଥମେ ଉତ୍କେଲା ଭୁବନେଶ୍ୱର ବିମାନ ଚଳାଚଳ ଆରମ୍ଭ ହେବ। ଏହାପରେ ରାୟପୁରକୁ ସମ୍ପ୍ରସାରିତ ହେବ। ଏଥିପାଇଁ ଇଣ୍ଡିଆ ୱାନ୍ ଏୟାର ଏକ 9 ଆସନ ବିଶିଷ୍ଟ ବିମାନ କ୍ରୟ କରି ପ୍ରସ୍ତୁତ ରଖିଛି। ପରବର୍ତ୍ତୀ ଖବର, ଦେବାଶିଷ ସାହୁ ପାଇବେ ଏକଲବ୍ୟ ପୁରସ୍କାର। ଆନ୍ତର୍ଜାତୀୟ ଟେନିସ୍ ତାରକା ଦେବାଶିଷ ସାହୁ ପାଇବେ ଏକଲବ୍ୟ ପୁରସ୍କାର। 2023 ବର୍ଷ ପାଇଁ 31ତମ ଏକଲବ୍ୟ ପୁରସ୍କାର ପାଇବେ ଦେବାଶିଷ। ପୁରସ୍କାର ବାବଦରେ 5 ଲକ୍ଷ ଟଙ୍କା ଓ ମାନପତ୍ର ପାଇବେ। ଇମ୍ଫା ଦ୍ୱାରା ପରିଚାଳିତ Indian Metals Public Charitable Trust ପକ୍ଷରୁ ଏହି ପୁରସ୍କାର ଘୋଷଣା କରାଯାଇଛି। 1993ରୁ କ୍ରମାଗତ ଭାବେ ପୁରସ୍କାର ପ୍ରଦାନ କରିଆସୁଛି ଇମ୍ପାକ୍ଟ। ପରବର୍ତ୍ତୀ ଖବର, ବାଣ କାରଖାନାରେ ବିସ୍ଫୋରଣ, 8 ମୃତ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାରେ ରବିବାର ସକାଳେ ଏକ ବାଣ କାରଖାନାରେ ବିସ୍ଫୋରଣ ଘଟି 8 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହ ଅନେକ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଲିସ ସୂଚନା ମୁତାବକ, ସକାଳ ପ୍ରାୟ 10ଟା ସମୟରେ ଏହି ବିସ୍ଫୋରଣ ଘଟିଛି। କୋଲକାତାରୁ ପ୍ରାୟ 30 କିଲୋମିଟର ଉତ୍ତରରେ ଥିବା ଦତ୍ତପୁକୁର ଥାନା ଅଧୀନରେ ଥିବା ନୀଲଗଞ୍ଜର ମସପଲରେ ଥିବା କାରଖାନାରେ ଅନେକ ଲୋକ କାମ କରୁଥିଲେ। ଏହି ସମୟରେ ହଠାତ୍ କାରଖାନାରେ ବିସ୍ଫୋରଣ ଘଟିଥିଲା। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। କେତେ ମାସ ହେବ ସେଠାରେ ବେଆଇନ ଭାବେ ଏହି ବାଣ କାରଖାନା ଚାଲିଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହେବ ବାରିଆଟ୍ରିକ୍ ଏଣ୍ଡୋସ୍କୋପି ସେବା। ରାଜ୍ୟରେ ବାରିଆଟ୍ରିକ୍ ଏଣ୍ଡୋସ୍କୋପି ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି। ଏହା ଫଳରେ ମେଦବହୁଳତାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଆଉ ଚିକିତ୍ସା ପାଇଁ ବାହାରକୁ ଯିବାକୁ ପଡ଼ିବନି। ରାଜଧାନୀ ଭୁବନେଶ୍ୱରର ଶହୀଦ ନଗରସ୍ଥିତ Sai Institute of Gastrology and ଲିଭରରେ ଖୁବ୍ ଶୀଘ୍ର ଏହି ସେବା ଉପଲବ୍ଧ ହେବ। ଏହା ନିଶ୍ଚିତ ଭାବେ ସମସ୍ତ ମେଦବହୁଳ ରୋଗୀଙ୍କ ପାଇଁ ଏକ ବଡ଼ ଖବର। ପରବର୍ତ୍ତୀ ଖବର, ଏଣିକି ଗୋଟିଏ କଲ୍ରେ ମିଳିବେ ପୂଜାରୀ। ଆସୁଛି ପାର୍ବଣ ଋତୁ। ପୂଜା ପାଇଁ ନନାଙ୍କ ଘରକୁ ଯିବାକୁ ପଡ଼ିବନି। ଗୋଟିଏ କଲ୍ କଲେ ଫଟାଫଟ ମିଳିବେ ପୂଜାରୀ। ପୂଜାକୁ ନଜରରେ ରଖି ଜୟ ଓଡ଼ିଶା ପକ୍ଷରୁ ନିଆରା ପଦକ୍ଷେପ ନିଆଯାଇଛି। ଗିରିଦୁର୍ଗା ମନ୍ଦିରରେ ଉନ୍ମୋଚନ ହୋଇଛି ମୋ ପୂଜାରୀ.com ୱେବସାଇଟ୍। ଏହି ୱେବସାଇଟ୍ ଶୁଭାରମ୍ଭ ଅବସରରେ ଏକ ଯଜ୍ଞ ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରେ ଯେଉଁ ଅଞ୍ଚଳରେ ଚାହିଁବେ, ଘରେ ବସି ନିଜ ଅଞ୍ଚଳ ଓ ବିଭିନ୍ନ ପୂଜା କାର୍ଯ୍ୟ ପାଇଁ ପୂଜାରୀମାନଙ୍କ ସହ ଯୋଗାଯୋଗ କରିପାରିବେ। ୱେବସାଇଟ୍ରେ ପୂଜାରୀଙ୍କ ପୂରା ଠିକଣା ଉପଲବ୍ଧ ରହିଛି। ପ୍ରାଥମିକ ପର୍ଯ୍ୟାୟରେ 400 ପୂଜାରୀ ଯୋଡ଼ି ହୋଇଛନ୍ତି। ଆଗାମୀ ଦିନରେ ଅନ୍ୟ ପୂଜାରୀ ଯୋଡ଼ି ହେବା ପାଇଁ ସ୍ୱତନ୍ତ୍ର ନମ୍ବର 9853220023 ଜାରି ହୋଇଛି। ଆଗକୁ ସାରା ରାଜ୍ୟରେ ଏହି ୱେବସାଇଟ୍କୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ ଶସ୍ତା ହେଉଛି ସବୁଜ ପନିପରିବା। ଦେଶରେ ସବୁଜ ପନିପରିବା ଦର ଏବେ ତଳମୁହାଁ ହେବାକୁ ଲାଗିଲାଣି। ମଣ୍ଡିମାନଙ୍କୁ ପନିପରିବା ଯୋଗାଣ ସ୍ୱାଭାବିକ ହୋଇଥିବା ବେଳେ ବଜାରରେ ସବୁ ପରିବା ଏବେ ମିଳୁଛି। ଏଣୁ କେବଳ ପିଆଜକୁ ଛାଡ଼ିଦେଲେ ବାକି ପନିପରିବା ଦର ଏବେ ସ୍ୱାଭାବିକ ହୋଇଥିବା ବ୍ୟବସାୟୀ କହିଛନ୍ତି। 2 ଦିନ ପୂର୍ବେ କେଜି ପିଛା 80 ଟଙ୍କା, 2 ଦିନ ପୂର୍ବେ କେଜି ପିଛା, 2 ଦିନ ପୂର୍ବେ କେଜି ପିଛା 80, 2 ଦିନ ପୂର୍ବେ କେଜି ପିଛା 80 ଟଙ୍କା ଦରରେ ବିକ୍ରି ହେଉଥିବା ଟମାଟୋ ରବିବାର 35 ଟଙ୍କାରେ କାରବାର କରିଛି। ଏବେ ପରିବା ବଜାରରେ ଆଳୁର କୁଇଣ୍ଟାଲ ପିଛା ପାଇକାରୀ ମୂଲ୍ୟ 1000 ଟଙ୍କାକୁ ପହଞ୍ଚିଥିବା ବେଳେ ରାସ୍ତାକଡ଼ ଦୋକାନରେ କେଜି ପିଛା ଆଳୁ 12ରୁ 15 ଟଙ୍କାରେ ବିକ୍ରି ହେଉଛି। ସେହିପରି ପିଆଜ 30, ବାଇଗଣ 24, ଜହ୍ନି 12, କଲରା 30 ଓ ପୋଟଳ 28 ଟଙ୍କା ଦରରେ ବିକ୍ରି ହେଉଥିବା ଜଣାପଡ଼ିଛି। ଯଦି ପାଗ ଏପରି ରହିଲା, ତେବେ ଟମାଟୋ ଓ ପିଆଜକୁ ଛାଡ଼ିଦେଲେ ବାକି ପନିପରିବା ଦର ଆହୁରି ହ୍ରାସ ହୋଇପାରେ ବୋଲି ବ୍ୟବସାୟୀ କହିଛନ୍ତି। ଯଦି ପାଗ ଏପରି ରହିଲା, ତେବେ ଟମାଟୋ ଓ ପିଆଜକୁ ଛାଡ଼ିଦେଲେ ବାକି ପନିପରିବା ଦର ଆହୁରି ହ୍ରାସ ହୋଇପାରେ ବୋଲି ବ୍ୟବସାୟୀ କହିଛନ୍ତି। ସ୍ଥାନୀୟ ଚାଷୀଙ୍କ ଫସଲ ବାହାରିବା ଆରମ୍ଭ ହୋଇଥିବାରୁ ବଜାର ଦର ଏବେ ନରମ ହୋଇଛି ବୋଲି ବ୍ୟବସାୟୀ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। 12 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ସମ୍ପ୍ରତି ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ସ୍ଥିତିରେ ରହିଛି। ଫଳରେ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ତେବେ ଆଗାମୀ କିଛି ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅଗଷ୍ଟ 28 ତାରିଖ ସୋମବାର ଅପରାହ୍ନ ସୁଦ୍ଧା ଉତ୍ତର ଓ ଦକ୍ଷିଣ ଓଡ଼ିଶାର 12ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି ବୋଲି ରବିବାର ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର। ଜାରି ସତର୍କ ସୂଚନା ଅନୁଯାୟୀ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର 12ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ରାଜ୍ୟର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ପ୍ରଭୃତି 12 ଗୋଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।